ରାସ୍ତା ସାଜିଛି କାଳ, ବଢୁଛି ଦୁର୍ଘଟଣା, କେବେ ହେବ କାମ? ଖାଲଖମାରେ ଭରା ଝାଗଡାଇଠାରୁ ଜାହାଡ଼ା ପର୍ଯ୍ୟନ୍ତ ତିଆରି ହେଉଥିବା ରାସ୍ତା। ଭଞ୍ଜନଗର ରାସ୍ତା ଓ କୋଠାବାଡ଼ି ବିଭାଜନ ପକ୍ଷରୁ ଏହି ରାସ୍ତା କାମଟି ହେଉଥିବା ବେଳେ ମୁଖ୍ୟ ସମସ୍ୟା ସାଜିଛି ଅବହେଳା। ଏହି ସଡ଼କ ପଥଟିର କାମ ଦୀର୍ଘ ଦିନ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଠିକା ନେଇଥିବା କମ୍ପାନୀର ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ହୋଇପାରୁନି ଏହି ରାସ୍ତା କାମ। ପାଖାପାଖି 400 ଖଣ୍ଡ ଗ୍ରାମର ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଖାଲଖମା ଯୋଗୁଁ ବହୁ ପ୍ରକାରର ହଇରାଣ ହେଉଛନ୍ତି ଜନସାଧାରଣ। ମେଡିକାଲ ପାଇଁ ଯିବାକୁ ହେଲେ ଏହି ରାସ୍ତା ସାଜୁଛି ବାଧକ। କାମ ଆରମ୍ଭ ସମୟରେ ରାସ୍ତାକୁ ଖୋଳି ବଡ଼ ବଡ଼ ମେଟାଲ ଓ ଗୋଡ଼ି ପକାଇ ଛାଡ଼ି ଦିଆଯାଇଛି। ଟେଣ୍ଡର ଅବଧି ସରିଆସୁଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ଅଧାପାନ୍ତରିଆ ହୋଇଥିବା କାରଣରୁ ସ୍ଥାନୀୟ ଜନତା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ମୁଁ ମଙ୍ଗଳପୁର ବାସିନ୍ଦା।
କ'ଣ ରୋଡ଼ ସମସ୍ୟା କ'ଣ ହେଇଛି?
ରୋଡ଼ ସମସ୍ୟା କାମ ନେଇ ବହୁତ କମ୍ କାମ କରୁନାହାନ୍ତି। ଆଜିକି 10-11 ମାସ ହେଲା କାମ କରିବେ କାମ କରିବେ କହୁଛନ୍ତି, କାମ କିଛି କରୁନାହାନ୍ତି। ସ୍କୁଲ ପିଲା ସମସ୍ତିକି ଅସୁବିଧା ହେଉଛି। ସ୍କୁଲ ପିଲାମାନେ ରାସ୍ତାଘାଟରେ ସାଇକେଲରୁ ପଡ଼ି ଘରୁ ମଧ୍ୟ ଫେରି ଯାଉଛନ୍ତି। ଆମେ ଅଫିସ ଯାଇ ମଧ୍ୟ କିଛି କମ୍ପ୍ଲେନ୍ କରିଥିଲୁ, ସରପଞ୍ଚକୁ ବାରମ୍ବାର ହେଲି ଜଣେଇଥିଲୁ। ସରପଞ୍ଚ ହେଲେ ମଧ୍ୟ ତାଙ୍କେ ହେଲେ ବହୁତ ଚେଷ୍ଟା କରୁଛନ୍ତି କାମ ଅନୁଷ୍ଠାନ କେମିତି ଜଲ୍ଦି ଶୀଘ୍ର ହେଉ। ସେଥିପାଇଁ ଆମ ଏଠି ଯେଉଁ ସବୁ ଗ୍ରାମବାସୀ, ସ୍କୁଲ ପିଲା ସମସ୍ତେ ବସି ସମସ୍ତେ ବିରକ୍ତ ହେଲେଣି। ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ତାଙ୍କେ ବାହାରିଲେଣି।
ଏଇ କାମ ଯଦି ନ ହୁଏ, ଆପଣମାନେ କ'ଣ ରାଜରାସ୍ତାକୁ ଓହ୍ଲାଇବେ?
ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ। କିନ୍ତୁ ପିଲାମାନଙ୍କର ସ୍କୁଲ ପାଠପଢ଼ା ସବୁ ଅସୁବିଧା ହେଉଛି। କିନ୍ତୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେଉଁ ହେଲେ ଗାଡ଼ି ହେଲେ ସମସ୍ତଙ୍କର ଅସୁବିଧା ହେଉଛି। ଗାଁ ସାରା ଘର କାମ ଚାଲିବା ମଧ୍ୟରେ ଏବେ ରାସ୍ତା ମଧ୍ୟରେ ଯାହା ଟ୍ରାକ୍ଟର ଫାକ୍ଟର ଯାହା ଯାଉଛି ସବୁ ଆହୁରି ମେଣ୍ଟାଲ ଫେଣ୍ଟାଲ ଉଠିକିରି ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ଆମେ କାମ 10 ଦିନ ଭିତରେ ତାଙ୍କେ ସାରିବା ପାଇଁ ବୋଲି ତାଙ୍କେ କହିଛନ୍ତି, କିନ୍ତୁ ଯଦି 10 ଦିନ ମଧ୍ୟରେ ନ କାମ ସାରିବେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସ୍ଥାନୀୟ ଜନସାଧାରଣ ବହୁବାର ପ୍ରତିବାଦ କଲେ ସୁଦ୍ଧା ସମ୍ପୂର୍ଣ୍ଣ କମ୍ପାନୀ ଭ୍ରୂକ୍ଷେପ କରୁନଥିବା ଦେଖିବାକୁ ମିଳିଛି। ବାରମ୍ବାର ଦୁର୍ଘଟଣା ଘଟିବା ସହିତ ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବାରେ ଅସୁବିଧା ହେଉଥିବା ନେଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ କିଛି ବାସିନ୍ଦା। ଏହି ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଯଦି ସମ୍ପୃକ୍ତ କମ୍ପାନୀ ସପ୍ତାହକ ମଧ୍ୟରେ କାମ ଆରମ୍ଭ ନ କରେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ବର୍ଷା ଦିନ ହୋଇଥିବା କାରଣରୁ ବର୍ଷା ହେଲେ ଅଧିକ ଦୁର୍ଘଟଣା ଘଟୁଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନସାଧାରଣ। ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ଯାତାୟାତ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ପ୍ରାୟ 26 କୋଟି ଟଙ୍କାର ଏହି କାମଟିର ନିର୍ମାଣ କାର୍ଯ୍ୟ ଶେଷ ତାରିଖ 27/4/2024 ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 10% କାମ ମଧ୍ୟ ସରିନଥିବା ଦେଖିବାକୁ ମିଳୁଛି। ଗମନାଗମନ ପାଇଁ ଅସୁବିଧା ହେଉଥିବାର କାରଣରୁ ସ୍ଥାନୀୟ ଜନସାଧାରଣ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଦୁଇ ସରପଞ୍ଚ ଦେବରାଜ ନାୟକ।
ମଙ୍ଗଳପୁର ସରପଞ୍ଚ।
ରୋଡ଼ ସମସ୍ୟା।
ସାର୍।
ରୋଡ଼ ସମସ୍ୟା ନେଇ କ'ଣ?
ରୋଡ଼ ସମସ୍ୟା ମଧ୍ୟରେ ଆମେ ଗଣମାଧ୍ୟମରେ ଜଣାଇଥିଲୁ। ବର୍ତ୍ତମାନ ଏବେ ଗୋଟେ 10 ଦିନ ତଳେ ତାକୁ ନେଇ କାର୍ଯ୍ୟକାରୀ କରିବାକୁ କହିଥିଲୁ। ସେମାନେ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ଏବେ ବି ଅନୁଷ୍ଠାନ ମଧ୍ୟ କେଉଁ ପ୍ରକାର ଆଗକୁ ନେବି ବୋଲି ହଁ କଲେ, 10 ଦିନ ଭିତରେ ଆମେ କାମ ସାରିବୁ ବୋଲି କହିଥିଲେ। କମ୍ ସେ କମ୍ ଗୋଟେ 10 ମାସ ହେଲା କାମ ଅସ୍ଥାୟୀ ରୂପେ ରହିଛି, ଯେଉଁଟାକି କାର୍ଯ୍ୟକାରୀ ହେବାର ପ୍ରାୟ ବର୍ଷ ତ ଲାଗିଗଲାଣି। ଏ ଯେଉଁ ରୋଡ଼ କାମ ମଧ୍ୟରେ, ଏ ରୋଡ଼ ଭିତରେ ଟିକେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି କାଉଡ଼ି ବାଲା ହଇରାଣ ହେଲେ, ସ୍କୁଲ ପିଲା, କଲେଜ ପିଲା ଯିବା ଆସିବା, ସାଧାରଣ ଜନସାଧାରଣ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବା ଯୋଗୁଁ ତାଙ୍କୁ ବାରମ୍ବାର ଆମେ ଅବଗତ କରାଇଥିଲୁ। ଜନ ମାଧ୍ୟମରେ ଆମେ ଯେତେବେଳେ ଅବଗତ କରାଇଲୁ, ସେମାନେ ସେତେବେଳେ ଯେ କହିଲେ ଆମେ ଗୋଟେ 15 ଦିନ ଭିତରେ କାମ ଷ୍ଟାର୍ଟ କରୁଛୁ କହିଥିଲେ। ବର୍ତ୍ତମାନ କାମ ଷ୍ଟାର୍ଟ କରୁଥିଲେ ମୁଁ ଶୁଣୁଛି, କିନ୍ତୁ ମୋତେ ମିଶିବା ପାଇଁ କହିଥିଲି, ମୋତେ ସେ ମିଶିନାହାନ୍ତି। ମଧ୍ୟ ଆସିକି ଆସିଲେ କାମ ଷ୍ଟାର୍ଟ ହେଇନାହିଁ କିଛି, ମୁଁ ଦେଖିଥାନ୍ତି, ତାପରେ କହିଥାନ୍ତି କ'ଣ ସେ ଏବେ କାମ ଷ୍ଟାର୍ଟ କରିଛନ୍ତି କି ନାହିଁ ମୁଁ ଏବେ ବି ଜାଣିନି, କିନ୍ତୁ ଶୁଣିବାକୁ ପାଉଛି କାମ ଷ୍ଟାର୍ଟ କରିବା ପାଇଁ କ'ଣ ଲୋଡ଼ ସାମାନ ସବୁ ଢାଳିଲାଣି ବୋଲି। ଆମେ ଅଫିସର ମଧ୍ୟ ଜଣେଇଥିଲୁ, ଏକଜଣଙ୍କୁ ବି କହିଥିଲୁ ଏ ମାଧ୍ୟମରେ। ଆଉ ଗାଡ଼ି ଯିବା ଆସିବା ମଧ୍ୟ ଯେଉଁ ହେଉଛି ରାସ୍ତା କଡ଼ରେ ପ୍ରାୟତଃ ଆକ୍ସିଡେଣ୍ଟ ମଧ୍ୟ ହେଇଥାଉଛି। ଯିବା ଆସିବା ଲୋକର ବି ବହୁତ ଅସୁବିଧା। ସ୍କୁଲ କଲେଜ ପିଲା ମଧ୍ୟ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ କଷ୍ଟମୟରେ ମଧ୍ୟ ସେମାନେ ବହୁତ କଷ୍ଟର ଜୀବନଯାପନ କଲା ଭଳିଆ ସେମାନେ ଯେଉଁ କଷ୍ଟରେ ଯାଉଛନ୍ତି କଲେଜ ପିଲାମାନେ, ସେମାନଙ୍କ ଦୁଃଖ ଦେଖିଲେ ଆମକୁ ବି କଷ୍ଟ ହେଉଛି। ସେମାନେ ବାରମ୍ବାର ମୋତେ ବି ଆସି କହିଥିଲେ। ପ୍ରାୟତଃ ଗୋଟେ 10 ମାସ ହେଲାଣି କାମଟା ସାରିବା ପାଇଁ। ଆଉ ଏମାନଙ୍କୁ ବାରମ୍ବାର ଆମେ କହିବା ସତ୍ତ୍ୱେ ମଧ୍ୟ ଆଜି ବି ଅବହେଳାରେ ତାଙ୍କେ ଅଛନ୍ତି, ଯେଉଁଟାକି କାର୍ଯ୍ୟକାରୀ କରିନାହାନ୍ତି ବୋଧେ। ସେଥିପାଇଁ ଆମକୁ କଷ୍ଟ ହେଉଛି, ଯେଉଁଟାକି ଆଉଥରେ ଆମେ ଜଣାଇବା ପାଇଁ ବାଧ୍ୟ।
Bureau report, Sangas TV.